ଅଭାବନୀୟ ଘଟଣା ଏଇ ଚଳିତ ମାସ ଡିସେମ୍ବର ମାସ 26 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ମୁଖୁରା ପଞ୍ଚାୟତର ଛଣକଣପୁର ଗାଁରେ ଘଟିଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ୟାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଏବଂ ୟାର ପ୍ରମାଣ ମଧ୍ୟ ଆପଣ ଦେଖିଲେ। ଯେଉଁଥିରେ ମୋ ସହିତ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଉପସ୍ଥିତ ଥିଲେ, ସେଠି ଅଜୟ କୁମାର ମହାଳିକ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ ଥିଲେ, ଗଙ୍ଗାଧର ମିଶ୍ର ଥିଲେ, ଏମିତି ଅନେକ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ଆମେ ଯାହା ସେଠି ଜାଣିଲୁ, ଇଏ ପରିବାର ଯାହା ଉପରେ ଆକ୍ରମଣ ହେଇଛି ଏବଂ ତାଙ୍କର ବନ୍ଧୁମାନେ ସମସ୍ତେ ହଉଛନ୍ତି ଆଦିବାସୀ। ଯୋଉମାନେ ମାଡ଼ ମାରିଛନ୍ତି ସେମାନେ ହଉଛନ୍ତି ଅଣ ଆଦିବାସୀ। ତ ଇଏ ସ୍ପଷ୍ଟ ଭାବରେ ଆଦିବାସୀ ମାନଙ୍କ ଉପରେ ଯୋଉ ଅତ୍ୟାଚାର ଏବଂ ତାଙ୍କୁ ଘରୁ ଟାଣି ନେଇକିରି ବାହାରେ ତାଙ୍କୁ ପିଟିବା, ଇଏ ଯୋଉ ପ୍ରଜା କୋର୍ଟର ପ୍ରଥା ଭାରତୀୟ ଜନତା ପାର୍ଟିର ସରକାର ଏଇଠି ସ୍ଥାପନା କରିବାକୁ ଚେଷ୍ଟା କରୁଛି, ତାର ଆମେ ଘୋର ନିନ୍ଦା କରୁଛୁ। ଇଏ ଯୋଉ କ୍ୟାଙ୍ଗାରୁ କୋର୍ଟ ଏଠି ଚାଲିଛି, ଯୋଉ ସିଟିଜେନ ଯୋଉ ଭିଜିଲାଣ୍ଟିଜମ ଏଠି ଚାଲିଛି, ମନ ଇଚ୍ଛା ଯାହାକୁ ଯୋଉ ଜିନିଷ ଭଲ ଲାଗିଲାନି ସିଏ ପ୍ରତିକ୍ରିୟାଶୀଳ ହେଇକି କାହାକୁ ବାଡେଇବା, ପିଟିବା, ମାରିବା, ଜୀବନରେ ମାରିଦବାର ଧମକ ଦବା, ଏଭଳି ଯୋଉ କାଣ୍ଡ ସେଦିନ ଘଟିଛି ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏ କଥା ହିଁ ପ୍ରମାଣିତ କରୁଛି। ଅପରାଧୀ ମାନଙ୍କର ସାହସ ଏତେ ବଢି ଯାଇଛି ଯେ ଭାବୁଛନ୍ତି ଯେ ଆମେ ଯାହା ବି କାମ କରିକିରି ଏଠୁ ଖସି ଯାଇ ପାରିବୁ, ପୋଲିସ ଆମକୁ ଧରିବ ନାହିଁ। କାରଣ ଅନେକ ଉଦାହରଣ ହେଲାଣି ଯୋଉଠି ପୋଲିସ ଦୁର୍ବୃତ୍ତ ମାନଙ୍କୁ ଧରୁନାହିଁ। ଗତ ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀକୁ ମାଡ଼ ମାରିବା ଘଟଣା ପରଠାରୁ ଯେବେଠାରୁ ଗୋଟେ କ୍ରିମିନାଲ ଉପରେ ଆକ୍ସନ ନିଆଗଲା ନାହିଁ, ଅନ୍ୟ ସମସ୍ତେ ଯୋଉମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ ସିଏ ଭାବୁଛନ୍ତି ଯେ ଆମେ ଏଇ କାମ କରିକି ଖସି ଯାଇପାରିବୁ। ଏଇ ଯୋଉ ଦୁର୍ବୃତ୍ତ ମାନେ ତାଙ୍କ ଘରେ ସେଦିନ ପଶିକି କାଣ୍ଡ କଲେ, ଏମାନେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ତାଙ୍କ ଭିତରେ ପ୍ରମୁଖ ହଉଛନ୍ତି ବାଦଲ ପଣ୍ଡା, ଯିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ରେମୁଣା ଥାନାରେ କେସ୍ ଅଛି, କିନ୍ତୁ ରେମୁଣା ଥାନାରୁ 10 କିଲୋମିଟର ଭିତରେ ବାଦଲ ପଣ୍ଡାଙ୍କ ଘର। ଏବେ ଯାକେ ରେମୁଣା ଥାନା ଅଧିକାରୀ ମାନେ, ପୋଲିସ ଅଫିସର ମାନେ ବାଦଲ ପଣ୍ଡାକୁ ଗିରଫ କରିନାହାନ୍ତି। ୟା ପଛର କାରଣ କଣ ହେଇପାରେ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣମାନେ କୁ ମୁଁ ଗୋଟେ ତଥ୍ୟ ଦେଖେଇବି ଯେ କାହାର ଛତ୍ରଛାୟାରେ, କାହାର ପୃଷ୍ଠପୋଷକତାରେ ଏଇ ଦୁର୍ବୃତ୍ତ ସେ ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡ କରୁଛନ୍ତି, ଲୋକଙ୍କୁ ଡରେଇ ଧମକେଇ ରଖିଛନ୍ତି। ଇଏ ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି ଯୋଉଥିରେ ସ୍ଥାନୀୟ ସାଂସଦ, ବାଲେଶ୍ୱରର ସାଂସଦଙ୍କ ସାଙ୍ଗେ ବାଦଲ ପଣ୍ଡାଙ୍କ ଫଟୋ, ଏଇଠି ଏମଏଲଏଙ୍କ ସାଙ୍ଗରେ, ନୀଳଗିରି ଏମଏଲଏଙ୍କ ସାଙ୍ଗରେ ବାଦଲ ପଣ୍ଡାଙ୍କର ଫଟୋ। ନିଜକୁ ଗର୍ବ ଅନୁଭବ କଲେ ଯେ ସେ ଏତେ ବଡ କାରନାମା କରିଛନ୍ତି, ନିରୀହ ଆଦିବାସୀ ମହିଳାଙ୍କୁ ଜୋତାରେ ପିଟି ପାରିଛନ୍ତି, ତାଙ୍କୁ ଉଲଗ୍ନ କରି ରାସ୍ତାରେ ଘୋଷାରିକି ନେଇ ପାରିଛନ୍ତି, ଗାଁ ଲୋକଙ୍କୁ ରୁଣ୍ଡ କରିକି ତାଙ୍କୁ ବାଡିଆ ପିଟା କରି ଅସଭ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଲଜ୍ଜିତ କରିଛନ୍ତି, ତାଙ୍କୁ ବେଜିତ କରିଛନ୍ତି। ସେ ନିଜେ ଏ ଭିଡିଓକୁ ଭାଇରାଲ କରିକି ଚାରିଆଡେ ପକେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ବଡ ପ୍ରଶ୍ନ ଉଠୁଛି, ପୋଲିସ କଣ ପାଇଁ ଏବେ ଯାକେ ବାଦଲ ପଣ୍ଡାକୁ ଗିରଫ କରିନାହିଁ? କାହା ଛତ୍ରଛାୟାରେ ବାଦଲ ପଣ୍ଡା ଅଛନ୍ତି ଏବଂ ପୋଲିସ କାହା ଇଙ୍ଗିତରେ ବାଦଲ ପଣ୍ଡାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏବେ ଯାକେ ନୀଳଗିରିର ବିଧାୟକ ବିଜେପି, ରେମୁଣା ବିଧାୟକ ବିଜେପି, ବାଲେଶ୍ୱରର ସାଂସଦ ବିଜେପି, ଏ ତିନି ଜଣଙ୍କ ଭିତରୁ କେହି ସେଇ ପୀଡ଼ିତା ପରିବାରକୁ ଯାଇକିରି ପୀଡ଼ିତା ମାନଙ୍କୁ ଭେଟି ନାହାନ୍ତି କି କଣ ହେଇଛି ତାଙ୍କ ସାଙ୍ଗେ ତାକୁ ପଚାରିକି ବୁଝି ବି ନାହାନ୍ତି ଏବେ ଯାକେ। ରାଜ୍ୟ ବିଜେପିର ମନ୍ତ୍ରୀମାନେ କେହି ସେ ଘଟଣାସ୍ଥଳୀକୁ ଯାଇନାହାନ୍ତି। ଗତକାଲି ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ଯିଏ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ବାଲେଶ୍ୱରରେ ଉପସ୍ଥିତ ଥିଲେ, କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଏଇ ବିଷୟରେ, ସେ କହୁଛନ୍ତି ମୁଁ ଘଟଣା ବିଷୟରେ କିଛି ଜାଣି ନାହିଁ। ତ ଇଏ ଭଲ୍ୟୁମ୍ସ କହୁଛି ବିଜେପିର ବ୍ୟବସ୍ଥା ବିଷୟରେ। ଏଡେ ବଡ ଘଟଣା ଘଟିଗଲା, ଦେଶ ଉଠୁଛି ପଡୁଛି, ବିଶ୍ୱର ଚର୍ଚ୍ଚା ହଉଛି ନା, ଇଣ୍ଟରନ୍ୟାସନାଲ ନ୍ୟୁଜ ହେଲାଣି, କିନ୍ତୁ ବିଜେପି ନେତାମାନେ ପ୍ରଭାତୀ ପରିଡ଼ା ଜାଣି ପାରୁନାହାନ୍ତି ଯେ ଘଟଣା ଘଟିଛି। ସେ ଜିଲ୍ଲାରେ ମଧ୍ୟ ସିଏ ଅଛନ୍ତି ସେଦିନ। ତାଙ୍କର ଜିଲ୍ଲା ସଭାପତି ତାଙ୍କୁ ଜଣେଇ ନାହାନ୍ତି, ତାଙ୍କ ବିଧାୟକ ମାନେ, ସାଂସଦ ମାନେ କେହି ଜଣେଇ ନାହାନ୍ତି ତାଙ୍କୁ କଣ ସେଠି ଘଟଣା ଘଟିଛି। ଆଉ ସିଏ ଜାଣିଲା ପରେ ବି ସେ ପରିବାରକୁ ଯିବାକୁ ବି ଚାହିଁଲେ।